ଆଜି ଆମେ ଗୋଟେ ଦେଖିବା କଣ ନା ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ଦେଇଛି ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଏଠି ଯୋଉ ବିଷୟ ଦେଇଛି ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ କହିଲେ ଆମେ ବହୁତ ଗୁଡେ ବସ୍ତୁ ବ୍ୟବହାର କରୁଛେ କି ନାଇଁ? ଆରେ ଖାଇବାଠୁ ନେଇକି ପିନ୍ଧିବାଠୁ ନେଇକି ବହୁତ ଗୁଡେ ଜିନିଷ ବ୍ୟବହାର କରୁଛେ। କିନ୍ତୁ ଏଇ ବିଷୟରେ ମୁଖ୍ୟତଃ ଫୋକସ କରିଛି କଣ ନା ଆମ ବସ୍ତ୍ରକୁ ନେଇ କରିଛି। ଆମେ ବସ୍ତ୍ର ଗୋଟେ ପିନ୍ଧୁଛେ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ କି ନାଇଁ? ତ ଆମେ କଣ ସମସ୍ତେ ସବୁ ଏକା ପ୍ରକାରର ପିନ୍ଧୁଛେ କି ସବୁ ଅଲଗା ଅଲଗା ପ୍ରକାର ପିନ୍ଧୁଛେ କି ନାଇଁ? କେତେ ପିଲା କେତେ ବିଭିନ୍ନ ପ୍ରକାର ଡ୍ରେସ ପିନ୍ଧୁଛେ କି ନାଇଁ? ତ ତମେ ଏଠି ବିଭିନ୍ନ ପ୍ରକାର ଡ୍ରେସ ର ପିନ୍ଧିଥିବା ପିଲାମାନଙ୍କୁ ଆମେ ଏଠି ରଖିଛେ। ଦେଖ, ଆମେ ଏଠି କଣ କରିଛେ? ବିଭିନ୍ନ ପ୍ରକାର ଡ୍ରେସ ପୋଷାକ ପିନ୍ଧିଥିବା ପିଲାମାନଙ୍କୁ ଆମେ ସଂଗ୍ରହ କରିକି ଆଣିଛେ, ନାଇଁ କି? ଆଉ ସବୁ ଅଲଗା ଅଲଗା ଡ୍ରେସ ପିନ୍ଧୁଛେ କି ନା ଆମେ? ଇଏ ଦେଖୁନ, ଇଏ ଗୋଟେ ବ୍ଲୁ କଲର ର ଗୋଟେ ଡ୍ରେସ ପିନ୍ଧିଲାଣି, ଭିତରେ କଣ ଗୋଟେ ହଳଦିଆଟେ ପିନ୍ଧିଛି, ନାଇଁ କି? ହଁ, ଇଏ ପୁଣି ଦେଖ, ଉପରେ ଗୋଟେ ଜ୍ୟାକେଟ, ପୁରା ହିରୋ, ନାଇଁ କି? ଭିତରେ ଆଉ ଗୋଟେ ଗ୍ରୀନ କଲର ଅଲଗା ଡ୍ରେସ ଟେ ପିନ୍ଧୁଛି କି ନାଇଁ କି ରେ? ୟାକୁ ଦେଖିଲା ବେଳକୁ କଣ ଗୋଟେ ସୁଇଟର ପିନ୍ଧିକି ଶୀତ ହଉଛି ୟାକୁ, ନାଇଁ କି? ଗୋଟେ ସୁଇଟର ଟେ ପିନ୍ଧିକି ଆଇଛି। ଇଏ ଆମ ସ୍କୁଲ ପିଲା, ସ୍କୁଲ ଡ୍ରେସ ପିନ୍ଧିକି ଆଇଛି, କଳା ଧଳା, ନାଇଁ କି? ଇଏ ଦେଖ, ଇଏ ପୁରା ଗୋଟେ ଉଲର ଡ୍ରେସ ଗୋଟେ ପିନ୍ଧିକି ଆଇଛି, ହେଲା, ପୁରା ଶୀତ ଆକୁ ହଉଛି, ନାଇଁ କି? ଇଏ ଦେଖ, ଗୋଟେ ନାଲି ଡ୍ରେସ ପିନ୍ଧିଛି। ଇଏ ଗୋଟେ ଗଞ୍ଜି କପଡାର ଗୋଟେ ପିନ୍ଧିଲାଣି। ସମସ୍ତିଙ୍କର କପଡା ଗୁଡା ଏକା କି? ଆମେ ଯଦି ହାତ ମାରିକି ଦେଖିବା, ପରସ୍ପର ହାତ ମାରିକି ଦେଖିଲ, ଏକା ଲାଗୁଛି କଣ? ତମ ନିଜ ନିଜକୁ ଏମିତି ହାତ ମାରିକି ଦେଖ, ଏକା ଲାଗୁଛି? ପରସ୍ପର ଏକା ଲାଗୁଛି? ଦେଖ ଦେଖ, ତୁ କାଇଁ ରାହୁଲ ଦେଖୁଛୁ? ଅଲଗା ଅଲଗା ଦେଖ। ହଁ, ଏକା ଲାଗୁଛି? ଲାଗୁ ନାହିଁ, ନାଇଁ କି? ତାହେଲେ ଆମେ ଜାଣିଲେ ଯେ ଆମେ ସବୁ ଆଜି ଭିନ୍ନ ଭିନ୍ନ ପ୍ରକାରର ସବୁ ଡ୍ରେସ ପିନ୍ଧିକି ଆସିଛେ, ନାଇଁ କି? ସବୁ ଅଲଗା ଅଲଗା। ଇଏ ଗୋଟେ ଦେଖ, କଣ ପଲିଷ୍ଟର ଡ୍ରେସ ପିନ୍ଧିକି ହେଲାଣି, ଇଏ ଗୋଟେ ଉଲ ଡ୍ରେସ ପିନ୍ଧିକି ହେଲାଣି, ହେଲା। ଏପଟେ ଇଏ ଗୋଟେ କଟନ ର ଗୋଟେ ଡ୍ରେସ କାଇଁ, ଇଏ ଗୋଟେ ଗଞ୍ଜି କପଡାର ଗୋଟେ ପିନ୍ଧିକି ଆଇଲାଣି, ନାଇଁ କି ରେ? ଆରେ ବୁଝିଲାଣି ତ? ଇଏ ଏଠି ଗୋଟେ କଣ କୋଟ ରେ ପୁଣି ଗୋଟେ ଚିକଣିଆ ଲାଗୁଛି, ପିନ୍ଧିକି ଆସିଲାଣି। ୟାକୁ କଣ କରାହଉଛି ନା ଆମେ ବିଭିନ୍ନ ପ୍ରକାର ଡ୍ରେସ ଏଠି ପିନ୍ଧିକି ଆସିଛେ, ହେଲା। ୟା ଭିତରେ କେତେ ଗୁଡେ କଣ ହେଇଛି ନା ଆମେ ୟାକୁ ଭାଗ କଲେ ୟାକୁ ଦୁଇ ପ୍ରକାରର ଅଛି, ଗୋଟେ କୃତ୍ରିମ ତନ୍ତୁ ଆଉ ଗୋଟେ ପ୍ରାକୃତିକ ତନ୍ତୁ, ବୁଝିଲେ ନାଇଁ? ଏତେ ଯୋଉ ଡ୍ରେସ ପିନ୍ଧିଛେ, କିଏ କୃତ୍ରିମର ପିନ୍ଧିଛି, କିଏ ପ୍ରାକୃତିକ, କିଏ କଣ କରିଛି, କିଏ ପ୍ରାକୃତିକ ତନ୍ତୁ, କିଏ କୃତ୍ରିମ କଣ ଯୋଉ ମନୁଷ୍ୟକୃତ ମଧ୍ୟ ପିନ୍ଧିଛି। ମନୁଷ୍ୟକୃତ କୋଉଗୁଡାକ ନା ଯୋଉଗୁଡା ମନୁଷ୍ୟ ତିଆରି କରିଛି ବୋଲେ କଣ ମନୁଷ୍ୟ ଯୋଉଗୁଡା ନିଜ ଆଇଡିଆରେ ଗୋଟେ କଣ କରୁଛି, ବିଶ୍ଳେଷଣ ପଦ୍ଧତିରେ ସେ କଣ କରୁଛି ନା ପଲିଷ୍ଟର ହେକା ନିଜେ ତିଆରି କରୁଛି ବିଜ୍ଞାନାଗାରରେ, ସେଟାକୁ କଣ କହିବା? ସେଟାକୁ ମନୁଷ୍ୟକୃତ। ଆଉ ପ୍ରାକୃତିକ କୋଉଟା? ପ୍ରାକୃତିକ କୋଉଟା କହିବା? ପ୍ରକୃତିରୁ ଯୋଉଗୁଡା ତିଆରି ହେଇଛି। ପ୍ରକୃତିରୁ କୋଉଗୁଡା ତିଆରି ହେଇଛି? ଆମେ ଗୋଟେ ନଡିଆ କତା ନେଇଛେ, ଦେଖ, ନଡିଆ କତା ଏଟା ମନୁଷ୍ୟ ତିଆରି କରୁଛି? ଏଟା ଗଛରେ ଆପେ ଆପେ ହଉଛି, ହେଥିରୁ ଗୋଟେ କଣ ରସିରେ ତିଆରି ହେଇଛି, ବୁଝିପାରିଲେନି ତ? ଆମେ ଏମିତି ତାଙ୍କ ନଳିତା ଗଛରୁ ଗୋଟେ ହେଇଛି, ଏଟା କଣ ପ୍ରାକୃତିକରୁ ହେଇଛି କି ନାଇଁ? ତ ପ୍ରାକୃତିକରୁ କେତେ ଗୁଡେ ତନ୍ତୁ ହଉଛି, ଆଉ ଗୋଟେ କେତେ ଗୁଡେ କଣ ହଉଛି, କୃତ୍ରିମ ତନ୍ତୁ ହଉଛି। ତାହେଲେ ଦୁଇ ପ୍ରକାର ତନ୍ତୁ ରହିଲା, ଗୋଟେ କଣ ପ୍ରାକୃତିକ ଆଉ ଗୋଟେ ମନୁଷ୍ୟକୃତ ବା ତାକୁ କୃତ୍ରିମ ତନ୍ତୁ ମଧ୍ୟ କୁହାଯାଏ। ଗୋଟେ ହେଲା ଏକରେ କଣ, ଏକରେ ହେଲା ପ୍ରାକୃତିକ। ହେଲା, ପ୍ରାକୃତିକ ତନ୍ତୁ। ଦୁଇରେ କଣ ହେଲା? ମନୁଷ୍ୟକୃତ। ମନୁଷ୍ୟକୃତ ତନ୍ତୁ ବା ତାକୁ କୃତ୍ରିମ ତନ୍ତୁ ମଧ୍ୟ କୁହାଯାଏ। ତ ଏଇ ଯୋଉ ତନ୍ତୁ ଗୁଡାକ ରହିଲା, ଦେଖ, ପ୍ରାକୃତିକ ତନ୍ତୁରେ କୋଉଗୁଡାକ ଯିବ ନା ପ୍ରାକୃତିକ ତନ୍ତୁରେ କଣ କଣ ଯିବ ନା ଆମର ଝୋଟ ବା ନଳିତା, ବୁଝିପାରୁଛନ୍ତି? କପା ଯିବ, ଝୋଟ ନାଇଁ କି? ଝୋଟ, ନଡିଆ କତା, ନଡିଆ କତା, ଆଉ କଣ ଯିବ? ରେଶମ, ପଶମ, ହେଲା। ଆରେ ପଶମ ଦେଖିଛ କି ନାଇଁ? ସବୁ ପଶମ, ଗୋଟେ ପଶମ ପିନ୍ଧିକି ଆଇଛି ପିଲା, ନାଇଁ କି? ଆରେ ବୁଝିଲେନି ନାଇଁ? ପଶମ ଯୋଉଟା ଶୀତ ବସ୍ତ୍ର ଆମେ ଶୀତ ଦିନେ ପିନ୍ଧୁଛେ କି ନାଇଁ, ତାକୁ ଶୀତ ପୋଷାକ କହୁଛେ, ନାଇଁ କି? ତାପରେ ଆଇଲା କଣ ନା କୋଉଥିରେ ନା ଆମର କଣ ମନୁଷ୍ୟକୃତ କୋଉରା କଣ ନା ପଲିଷ୍ଟର। ଦେଖୁନ, ହଁ, ପଲିଷ୍ଟର ପିନ୍ଧିଛି ନାଇଁ? ମୁଁ ଗୋଟେ ପଲିଷ୍ଟର ପିନ୍ଧିଛି ନାଇଁ? ଲାଇଲନ, ହେଲା, ଏମିତି ଇତ୍ୟାଦି ଆହୁରି କେତେ ଗୁଡେ ସବୁ, ରେୟନ, ହଁ, ଏମିତି କେତେ ଗୁଡେ ସବୁ ଅଛି ଇତ୍ୟାଦି, ହେଲା। ତାହେଲେ ଏଥିରୁ ଆମେ ଜାଣିଲେ ଆମ ତନ୍ତୁ ଗୁଡାକ ଭାଗ କଲେ ଗୋଟେ ପ୍ରାକୃତିକ ତନ୍ତୁ, ଗୋଟେ ମନୁଷ୍ୟକୃତ ତନ୍ତୁ। ସେ ପ୍ରାକୃତିକ ତନ୍ତୁରେ କଣ କଣ ରହିଲା ଆଉ ପଲିଷ୍ଟରରେ କଣ କଣ ରହିଲା। ବୁଝିପାରିଲ? ତା ତ ଏଇ ଯୋଉ ତନ୍ତୁ ଗୁଡାକ ପଢିଲେ ଆମେ ତାକୁ, କେତେ ଗୁଡେ ପିଲା ଆମେ ଭିନ୍ନ ପ୍ରକାର ଡ୍ରେସ ପିନ୍ଧିକି ଆସୁଛେ, ଭିନ୍ନ ଭିନ୍ନ ପ୍ରକାରର କି ନାଇଁ? ତ ଆମେ ଦେଖିବା ଯେ ଏଇ ତନ୍ତୁ ଗୁଡିକ ସବୁ ଭିନ୍ନ ଭିନ୍ନ ପ୍ରକାର ତନ୍ତୁ ଆମେ ଆଣିଛେ। ଦେଖ, ଇଏ ଗୋଟେ ଡ୍ରେସ ଆଣିଛେ, ଏଟା ଗୋଟେ କଟନ ଡ୍ରେସ, କଟନ ପୁରା। ହାତ ମାର ସବୁ, ଦେଖିଲଣି ତ? ନିଜ ନିଜ ହାତ ମାରିକି ଦେଖ, ଦେଖୁଛ? ହେଇଗୁଡା ଯେମିତି ଲାଗୁଛି, ଏପଟେ ଏଇଟାକୁ ହାତ ମାରିଲ କେମିତି ଲାଗୁଛି? କଣ ଏକା ଲାଗୁଛି? ଏଇ ସବୁ ଦେଖ, ଏଟାକୁ ନିଅ, ଏଟାକୁ ଏପଟକୁ ଦିଅ, ଦେଖ ଏକା ଲାଗୁଛି? ତାହେଲେ ସବୁ ଅଲଗା ଅଲଗା ରହିଲା, ନାଇଁ କି? ଏଇଟା ଆମେ କଣ କରୁଛେ, ଆମର କଟନ ବା ଆମ କପା ସୂତାରୁ ଯୋଉଟା ତିଆରି ହଉଛି, ପୁରା ବଢିଆ ହାତକୁ ଲାଗୁଛି। ଏଇଟା ଗୋଟେ ଆମର କଣ ଆମର ରହିଲା ମନୁଷ୍ୟକୃତ ତନ୍ତୁ ବା କୃତ୍ରିମ ତନ୍ତୁ, ଯୋଉଟା କି ଆମେ କଣ କହୁଛେ କୁ ଲାଇଲନ କହୁଛେ। ହେଲା, ବୁଝିପାରୁଛ? ଏଥିରେ ଯୋଉଟା ଦେଖ ଆମେ ଚକଚକ କରୁଛି, ଏଥିରେ ସୂତା ସବୁ ବାହାରି କର, ଏ ସୂତା ଗୁରା ସବୁ ଅଲଗା, ଏଟା ଭିଡିଲେ ହଉନି କି ନାଇଁ? ଦେଖୁଛ ତ? ସବୁ ସୂତା ବି ଗୋଟେ ଗୋଟେ ଦେଖିକି ଦେଖ କେମିତି, ଏଥିରୁ ବି ଗୋଟେ ଗୋଟେ ସୂତା ବାହାରି କର, ଦେଖୁଛ ତ କେନ୍ତା ସୂତା ସବୁ ବାହାରୁଛି କି ନାଇଁ? ହଁ, ତାହେଲେ ଇଏ ଗୋଟେ ତନ୍ତୁ ଗଲା। ଇଏ ବି ଦେଖ ଗୋଟେ ଆଣିଛେ, ଏଇଗୁଡ଼ା ଦେଖୁଛ? ଏଇ ତନ୍ତୁ ଗୁଡାକ ଦେଖୁଛ ନାଇଁ? ଏଇଟା ଆମର ଇଏ ପିନ୍ଧିଛି କିଏ ଆମର ନାଇଁ ଶୋଭିତ, ଏପଟେ ଇଏ ଗୋଟେ ପିନ୍ଧିଛି କି ନାଇଁ? ଏରା କୋଉଥିରୁ? ଉଲରୁ ତିଆରି ହେଇଛି, ହେଲା, ଉଲରୁ ତିଆରି ହେଇଛି। ଆଣ ଦେଖା, ଏଠି ଦେଖା, ସବୁ ଭିନ୍ନ ଭିନ୍ନ ପ୍ରକାର ତନ୍ତୁ କେମିତି ଆମେ ସଂଗ୍ରହ କରିଛେ, ବିଭିନ୍ନ ପ୍ରକାର ସୂତା ଦେଖିଲ କି ନାଇଁ? ଆଉ ଦେଖିପାରୁଛ ତ? ଏଇଟା ଗୋଟେ ଦେଖ ବସ୍ତା, ଯୋଉଟା ନଳିତା ଗଛରୁ ହେଇଛି ବସ୍ତା, ଆମେ ଦେଖିଛେ ନାଇଁ? ସେ ଚାଉଳ ଥୁଆ ହଉଛି। ଏଥିରେ ଦେଖ କେତେ ଗୁଡିଏ ଦେଖ କଟନ ର ସୂତା କରାହେଇଛି, ନାଇଲନ ଆମେ ଦେଖେଇଲେ ଏଠି ଆମର ନାଇଲନ ଗୋଟେ କରିଛେ ନାଇଁ କି? ତାପରେ ଏଠି ଦେଖ ରେୟନ ତନ୍ତୁ ଏଟା, ତାପରେ ଏଟା ପଲିମର ଗୋଟେ କଣ ପଲିଷ୍ଟର ଆମେ ଯୋଉଟା ପିନ୍ଧିଛି, ହେଲା। ଆମର କେତେ ଗୁଡେ ସବୁ ପିଲା ଆସିଲ, ଦେଖିଲେ ବିଭିନ୍ନ ପ୍ରକାର ଡ୍ରେସ ପିନ୍ଧିକି ଆସିଥିଲା, କିଏ ସୁଇଟର ପିନ୍ଧିକି ଆସିଥିଲା କି ନାଇଁ? ତ କିଏ ପଲିଷ୍ଟର ଡ୍ରେସ ପିନ୍ଧିକି ଆସିଥିଲା, କିଏ ସୂତା, କିଏ ସେ ଗଞ୍ଜି କପଡାଟା ବି ପିନ୍ଧିକି ଆସିଥିଲା, କିଏ ନାଇଲନ ର ପିନ୍ଧିକି ଆସିଥିଲା, ନାଇଁ କି? ନା ଦେଖିଲେ ଯେ ଏଇ ପିଲାମାନେ ସବୁ ଏଇଭଳି ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ବା ଅଲଗା ଅଲଗା ପୋଷାକ ପିନ୍ଧିଛନ୍ତି। ତ ଏଇ ପୋଷାକ ଯୋଉ ତିଆରି ହେଲା, ଏ ତିଆରି ହେବା ପାଇଁ ପୋଷାକ କୋଉଠୁ ଆସିଲା? କୋଉଥିରୁ ହଉଛି ନା ତନ୍ତୁରୁ। ହେ ତନ୍ତୁ ଗୁଡାକ ସବୁ ଅଲଗା ଅଲଗା ତନ୍ତୁ ଅଛି, କଣ ପଶମ, ରେଶମ, ଯେ ଲାଇଲନ, ଟେରିଲିନ, ଟେରିକଟ କି ନାଇଁ? ଏ ଯୋଉ ତନ୍ତୁ ସବୁ ପ୍ରସ୍ତୁତ ହେଲା, ଆକୁ ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ହଉଛି କଣ ନା ଗୋଟେ ପ୍ରାକୃତିକ ତନ୍ତୁ କହୁଥିଲେ ନାଇଁ କି? ଗୋଟେ କଣ ପ୍ରାକୃତିକ, ଗୋଟେ ପ୍ରାକୃତିକ ତନ୍ତୁ ହେଲା, ଆଉ କଣ ନା ଆଉ ଗୋଟେ ହଉଛି କୃତ୍ରିମ। କୃତ୍ରିମ ତନ୍ତୁ ବା ମନୁଷ୍ୟକୃତ ତନ୍ତୁ, କୃତ୍ରିମ ତନ୍ତୁ ବା ତାକୁ କଣ କହିବା? ମନୁଷ୍ୟକୃତ ତନ୍ତୁ ମଧ୍ୟ କହିବା। ଗୋଟେ କଣ ପ୍ରାକୃତିକ ତନ୍ତୁ ଆଉ ଗୋଟେ କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ କୋଉଗୁଡାକ ନା ଯୋଉଗୁଡାକ ପ୍ରକୃତିରୁ ତିଆରି, ଯୋଉଗୁଡା ପ୍ରକୃତିରୁ ତିଆରି ତାକୁ ପ୍ରାକୃତିକ। ଯୋଉଗୁଡା କୃତ୍ରିମ ତନ୍ତୁ ସେଟା ଯୋଉଗୁଡା ମନୁଷ୍ୟ ତିଆରି କରିଛି, ବୁଝିପାରିଲେ ନାଇଁ? ଏଠି ଯୋଉଗୁଡା ଆସିବ କୋରା ନାଇଲନ, ଟେରିଲିନ କି ନାଇଁ, ଟେରିକଟ, ବୁଝିପାରିଲେ ନାଇଁ? ଆରେ ବୁଝିପାରିଲେ ତ? ଏମିତି ଅନେକ ଗୁଡେ ଗୁଡାକ ଇତ୍ୟାଦି ଇତ୍ୟାଦି। ଏଥିରେ ସବୁ ଏରା କୋଉଥିରେ ଆସିବ ନା ପଲିଷ୍ଟର ବି ଆସିବ ଏଇଥିରେ। କୋଉଥିରେ? ଏଇଥିରେ ପଲିଷ୍ଟର, ଗୋଟେ ପଲିଷ୍ଟର ଆମେ ପିନ୍ଧୁଛେ ନାଇଁ କି? ବାରମ୍ବାର କହୁଛେ ବି ପଲିଷ୍ଟର। ଏଗୁଡା ସବୁ କୋଉଥିରେ ଆସିବ ନା ଏଇ କୃତ୍ରିମ ତନ୍ତୁରେ। ଏଗୁଡାକ ସବୁ ବିଜ୍ଞାନାଗାରରେ କୃତ୍ରିମ ଉପାୟରେ ସଂଶ୍ଳେଷିତ କରିକି ଏଥିରୁ ପ୍ରସ୍ତୁତ କରାଯାଉଛି କୃତ୍ରିମ ତନ୍ତୁ ଗୁଡାକ, ବୁଝିପାରିଲ ତ? ପ୍ରାକୃତିକ ତନ୍ତୁ ପୁଣି କଣ ନା ପ୍ରାକୃତିକ ତନ୍ତୁ ପୁଣି ଦୁଇ ଭାଗରେ ବିଭକ୍ତ ହେଇଛି। କଣ ପ୍ରାକୃତିକ ତନ୍ତୁ ନା ଗୋଟେ ମନୁଷ୍ୟ ଯୋଉ ପ୍ରାଣୀ ମାନଙ୍କ ଠାରୁ ଜାତ ହଉଛି, ଆଉ ଗୋଟେ ଉଦ୍ଭିଦ ମାନଙ୍କ ଠାରୁ ତନ୍ତୁ ଆମେ ପାଉଛେ କି ନାଇଁ? ଗୋଟେ କୋଉଠୁ ପାଉଛେ ନା ଉଦ୍ଭିଦ ମାନଙ୍କ ଠାରୁ, ଉଦ୍ଭିଦ ଜାତ ତନ୍ତୁ, ଆଉ ଗୋଟେ କଣ ନା କଣ ପ୍ରାଣୀ ଜାତ। ହେଲା, ଗୋଟେ ଉଦ୍ଭିଦ ଜାତ ତନ୍ତୁ ଆଉ ଗୋଟେ ପ୍ରାଣୀ ଜାତ ତନ୍ତୁ। ତ ଉଦ୍ଭିଦ ଜାତ ତନ୍ତୁ କୋଉଗୁଡାକ? ଉଦ୍ଭିଦ ମାନେ ଉଦ୍ଭିଦରୁ ଯୋଉ ତନ୍ତୁ ଜାତ ହଉଛି ବା ତିଆରି କରାଯାଉଛି ତାକୁ ଉଦ୍ଭିଦ ଜାତ। ଯୋଉଟା ପ୍ରାଣୀ ମାନଙ୍କ ଠାରୁ ମିଳିଲା ତାକୁ ପ୍ରାଣୀ ଜାତ ବା ପ୍ରାଣୀଜ ତନ୍ତୁ କହିବା। ଗୋଟେ ହଉଛି କଣ ନା ଉଦ୍ଭିଦ ତନ୍ତୁ ଆଉ ଗୋଟେ ପ୍ରାଣୀଜ ତନ୍ତୁ, କି ନାଇଁ? ତ ଉଦ୍ଭିଦ ତନ୍ତୁ କୋଉଗୁଡାକ? ଆମେ କପା ଗଛ, କପା ଦେଖିଛ କି ନାଇଁ? ହଁ, ଦେଖ, ଏରା ଗୋଟେ ଆମେ କପା ଆଣିଛେ, କପା କି ନାଇଁ?
କପା ଦେଖିଛ ଘର ମାନଙ୍କ? ଆମର ଏଠି କପା ପ୍ରବଳ ଅଛି। କପା ଗଛ ବି ନେଇକି ଚାଲ ଦେଖେଇଦବା, ନାଇଁ କି? କପା ଗଛ ଦେଖିକି ଆସିବ, ନାଇଁ କି? ଯୋଉ କପା, ହଁ।
ଫଲ ବି ଅଛି।
ଦେଖ, ଏଟା ଯୋଉଟା କି କପା ଗଛ, ନାଇଁ କି? କପା ଗଛରେ କଣ ହେଇଛି ନା କପା ହେଇଛି, ନାଇଁ କି? ତାର ଫଳ ଆଉ ତାର କଣ କପା ଯୋଉ ତୁଳା ଯୋଉଟା ତାର ଗଛ, ନାଇଁ କି? ଏଥିରୁ ଆମେ ତୁଳା ପ୍ରସ୍ତୁତ କରୁଛେ। ଏଇଭଳି ଭାବରେ ଏଠି ଆମେ କଣ କରୁଛେ? କପା ଫସଲ ବି ମଧ୍ୟ ହେଇପାରୁଛି। ଇଏ ବି ଗୋଟେ ଆମର କଣ ଉଦ୍ଭିଦ ଜାତ ତନ୍ତୁ। କୋଉ ତନ୍ତୁ? ଉଦ୍ଭିଦ ଜାତ ତନ୍ତୁ, ବୁଝିଲା? ଏଥିରୁ କପା ପ୍ରାୟ ତୋଳିକି ନେଇଗଲେ ଲୋକମାନେ, ନାଇଁ କି? କପା ତୁଳା ଅଛି, ନାଇଁ କି? ତୁଳା ନାଇଁ କି? ଏଥିରୁ ବାହାରି କଲେ ତୁଳା ଏରାକ ଭିଣିକି ଏଥିରୁ କଣ କରାହଉଛି? ମଞ୍ଜି ବାହାରି କରିକି ଏଥିରୁ ତନ୍ତୁ ପ୍ରସ୍ତୁତ ହଉଛି, ବୁଝିପାରିଲେନି ତ? ନା କପା ଫଳ ବି ଦେଖ, କପା ଏମିତି ଫଳ ହଉଛି, ନାଇଁ କି? ଏ ଗଛ ଶୁଖିଗଲାଣି, ତଥାପି ଦେଖିଥାଅ କପା ଗଛ, ନାଇଁ କି? ଏଥିରୁ ଯୋଉ ତୁଳା ବାହାରୁଛି, ତୁଳାରୁ କଣ କରାହଉଛି ନା ସୂତା ତିଆରି ହଉଛି। ସୂତାରୁ ବିଭିନ୍ନ ପ୍ରକାର ପୋଷାକ ଯୋଉଟା ଆମର ତିଆରି କରାଯାଉଛି, ନାଇଁ କି? ତାହେଲେ ଏଗୁଡାକ ଜାଣିଥାଅ, କପା ଗଛ ହେଲା। ଇଏ ଦେଖିଛ? କପା ଗଛ ଦେଖିଲା ପରେ ଆମେ ଜାଣିଲେ କପା ଗଛରେ ଏମିତି ସବୁ ତୁଳା ହେଇକି ଅଛି, ଫଳରେ ତୁଳା ହେଇକି ଅଛି କି ନାଇଁ? ଏ ତୁଳାକୁ ନେଇକି ସେ କଣ କରୁଛନ୍ତି? ଭିଣିକି ବାହାରି କରିଦଉଛନ୍ତି କପା ଗଛରୁ, ନାଇଁ କି? ଯେତେବେଳେ ଫାଟିକି ପାଚିକି ଯେତେବେଳେ ଫାଟି ଯାଉଛି, କୋଉଟା କପାଟା ଫାଟି ଯାଉଛି କି ନାଇଁ? ଫାଟିଗଲା ଭିତରେ କପା ଭିତରୁ ଏମିତି ସବୁ ତୁଳା ବାହାରୁଛି। କଣ ବାହାରୁଛି? ଏମିତି ସବୁ ତୁଳା ବାହାରୁଛି, ବୁଝିପାରିଲେ ତ? ଏ ତୁଳାକୁ ନେଇକି ସେ କଣ କରୁଛନ୍ତି? ତାକୁ ଭିଣିକି ଏମିତି ତା ଭିତରୁ ମଞ୍ଜିକି ଅଲଗା କରୁଛନ୍ତି। ତାପରେ ତାକୁ ଏମିତି କଣ ଗୁରେଇ ଗୁରେଇ ତାକୁ ଏମିତି ବଟିକି ସୂତା କରୁଛନ୍ତି। କଣ କରୁଛନ୍ତି? ବୁଝିପାରୁଛ ତ? ଏମିତି ସୂତା ତିଆରି କରୁଛନ୍ତି। ସୂତା ହଉଛି କି ନାଇଁ? ଆଜିକାଲି ମେସିନ ହେଲାଣି, ଆଗରୁ ଏଗୁଡା କେମିତି ହାତରେ ବଟିକି ସୂତା ତିଆରି କରୁଥିଲେ, ବୁଝିପାରିଲେ ତ? ତ ଏଇ ଯୋଉ ସୂତାକୁ ବ୍ୟବହାର କରିକି ଆମେ କଣ କରୁଛେ ନା ବିଭିନ୍ନ ପ୍ରକାର ପୋଷାକ ତିଆରି କରୁଛେ, କପଡା ତିଆରି କରୁଛେ କି ନାଇଁ? ଏ ଯୋଉଗୁଡାକ କପା ତିଆରି ଯୋଉଟା କପଡା ତିଆରି କଲେ, ସେଗୁଡା ହେଲା ଉଦ୍ଭିଦ ଜାତ ତନ୍ତୁ। ଉଦ୍ଭିଦ କୋଉଠୁ ହେଲା? କପା ଗଛ। କପା ଗଛ ବି ଦେଖିଲେ, ନାଇଁ କି? କପା ବି କେମିତି ହଉଛି, ତାକୁ ବୁଣିକି କଲେ, ତାକୁ ଦେଖିବ ଅରଟରେ ଆଗ କାଲି କେମିତି ସୂତା ଆଗ ଏଥିରୁ ବଟିକି କେମିତି ହାତରେ ସୂତା ତିଆରି କରୁଥିଲେ। ତାପରେ ହେ ସୂତାକୁ ନେଇକି ଅରଟରେ ବୁଲେଇକି ତାକୁ ଗୋଲ କରିକି ରଖୁଥିଲେ ଆଗ କାଳରେ। ବର୍ତ୍ତମାନ କିନ୍ତୁ ମେସିନ ଦ୍ଵାରା ସବୁ କରାଯାଉଛି, କି ନାଇଁ? କୋଉଟା ନାଇଁ କପା ଗଛ। କପା ଗଛ କୋଉ ମୂର୍ତ୍ତିକାରେ ହଉଛି ଜାଣିଛ? କପା ଗଛ ଅଧିକ ପରିମାଣରେ କୋଉଠି ନା ଉଷ୍ଣ ଜଳବାୟୁ। କଣ? ଉଷ୍ଣ ଜଳବାୟୁ ଓ କୃଷ୍ଣ କାର୍ପାସ ମୂର୍ତ୍ତିକା। କଣ? କୃଷ୍ଣ କାର୍ପାସ ମୂର୍ତ୍ତିକା। ଏଇ ଯୋଉ କୋଉଟା କପା ଗଛଟା, ସରି, କଣ କପା ନାଇଁ କି? ଆରେ କପା ଗଛ ତମ ପଟେ ଅଧିକ ଅଛି? କପା ଗଛ କୋଉଠି ଅଧିକ ହଉଛି ନା କୃଷ୍ଣ କାର୍ପାସ ଓ ଉଷ୍ଣ ଜଳବାୟୁ। ଏକ ଏଟା ମନେ ରଖିବ, ହେଲା। ତା ଅର୍ଥ କପା ଚାଷ କୋଉଠି ଅଧିକ ପରିମାଣରେ ହଉଛି ନା କୃଷ୍ଣ କାର୍ପାସ ମୂର୍ତ୍ତିକା ଆଉ ଉଷ୍ଣ ଜଳବାୟୁ ଯୋଉ ଅଞ୍ଚଳରେ, ସେଇ ଅଞ୍ଚଳରେ ଅଧିକ କପା ଚାଷ କରାଯାଏ। କୋଉଟା ନାଇଁ କପା ଗୁଡାକ। କାହିଁକି କପା ଚାଷ ହେଲା ନା ଏଠି କୃଷ୍ଣ କାର୍ପାସ ମୂର୍ତ୍ତିକାରେ ଅଣୁଜୀବ ମାନେ ଭଲ ବଢି ପାରନ୍ତି, ତେଣୁ ମୂର୍ତ୍ତିକା ଉର୍ବରତା ଭଲ ରହେ, ହେଲା। ତା ସହିତ ଏଠି ଉଷ୍ଣ ଜଳବାୟୁ ରହୁଥିବାରୁ ଏଠି ଭଲ କପା ଚାଷ କରାଯାଉଛି, ଯୋଉଟା କି ଆମ ଭାରତରେ ମହାରାଷ୍ଟ୍ର ଆଉ ଗୁଜୁରାଟ। କଣ କରାଯାଉଛି କପା ଚାଷ ନା କୃଷ୍ଣ କାର୍ପାସ ମୂର୍ତ୍ତିକା ଆଉ କଣ ଉଷ୍ଣ ଜଳବାୟୁ ଥିବା ଅଞ୍ଚଳରେ। ତ ଭାରତରେ ସବୁଠୁ ଅଧିକ ଚାଷ କରାଯାଉଛି କୋଉଠି ନା ମହାରାଷ୍ଟ୍ର ଆଉ ଗୁଜୁରାଟରେ ଅଧିକ କପା ଚାଷ କରାଯାଉଛି। କାହିଁକି ନା ଏଠି କୃଷ୍ଣ କାର୍ପାସ ମୂର୍ତ୍ତିକା ଆଉ ଉଷ୍ଣ ଜଳବାୟୁ ଅନୁଭୂତ ହଉଛି, ବୁଝିପାରିଲେ ତ? ତ ଏଇ ଯୋଉ ଜଳବାୟୁରେ ସେଠି ଅଧିକ ପରିମାଣର କଣ ହେଲା? କପା ଚାଷ କରାଗଲା। ତ କପା ଚାଷ ହେଲା ପରେ ଦେଖିବ କୋଉଠି ଅଧିକ ହେଲା? ମହାରାଷ୍ଟ୍ର ଆଉ ଗୁଜୁରାଟରେ। ଦେଖିବ ମହାରାଷ୍ଟ୍ର ଗୁଜୁରାଟ ଅଞ୍ଚଳରେ ଥିବା କଣ କଣ ନା ମୁମ୍ବାଇ, ସୁରାଟ, ବୁଝିପାରୁଛନ୍ତି, ଅହମ୍ମଦାବାଦ, ଏ ଅଞ୍ଚଳରେ ବହୁତ ବସ୍ତ୍ର ଶିଳ୍ପ ଗୁଡିକ ଅଛି। କୋଉ ଶିଳ୍ପ? ବସ୍ତ୍ର ଶିଳ୍ପ। କାହିଁକି ଏଠି ବସ୍ତ୍ର ଶିଳ୍ପ ଅଧିକ ହେଲା ନା ଏଠି କପା ଚାଷ କରାଗଲା। କପା ଚାଷ କରାଗଲା ମାନେ ଯୋଉ କପା ବାହାରିଲା, ଏଠି ଉତ୍ପାଦନ କରିକି ପୋଷାକ ତିଆରି କରାଗଲା, ଜାମା ତିଆରି କରାଗଲା, ସେଠି କପଡା ତିଆରି କରାଗଲା କି ନାଇଁ? ଯାହା ଦ୍ୱାରା କି ଏଠି ସବୁ କୋଉଠି ନା ସୁରାଟ ଆଉ ମୁମ୍ବାଇ, ଅହମ୍ମଦାବାଦ ଏ ଅଞ୍ଚଳରେ ଭଲ କଣ ହେଲା, କଣ କପା ଚାଷ ହେଉଥିବାରୁ ସେଇ ଅଞ୍ଚଳରେ କଣ ହେଲା ନା ଅଧିକ ପରିମାଣର ଶିଳ୍ପ ସବୁ, କୋଉ ଶିଳ୍ପ? ବସ୍ତ୍ର ଶିଳ୍ପ ଏଠି ଦେଖିବାକୁ ମିଳିଲା, ବୁଝିପାରିଲେ କି ନାଇଁ? ତ ସେଠି ଆଉ କଣ କହୁଛି ନା ଏଇ ଯୋଉ କପା ଭଳିଆ ଆଉ ଗୋଟେ ଅଛି, ଦେଖିଥିବ ଶିମିଳି ଗଛ। କୋଉ ଗଛ? ଶିମିଳି ଗଛ। ଯୋଉ ଅଞ୍ଚଳରେ କପା ଗଛ ନାହିଁ, ସେମାନେ ଶିମିଳି ଗଛ ଦେଖିବ। ଯେତେବେଳେ ଶିମିଳି ଗଛ ଗୁଡିକ ଖରା ଦିନେ ଫାଟି ଯାଉଛି, ତା ମଞ୍ଜି ଗୁଡାକ, ସେଠି ବହୁତ ଉଚ୍ଚାରେ ବଡ ବଡ ଗଛ ନାଇଁ କି? ହେ ଗଛ ଯେତେବେଳେ ଫାଟି ଯାଉଛି, ତା ଭିତରୁ ମଧ୍ୟ ଏମିତି ତୁଳା ବାହାରୁଛି କି ନାଇଁ? କିନ୍ତୁ ତାକୁ ଦେଖିଲେ ଅନୁମାନ କଲେ ସେ ଏମିତି ଫାଟୁଛି। ଇଏ ମଧ୍ୟ ଏମିତି କପା ଗଛ ଯେତେବେଳେ ପୁରା ପାଚିକି ତା ଫଳଟା ଯେତେବେଳେ ଫାଟି ଯାଉଛି, ଫାଟିଗଲା ଭିତରୁ ତା ଭିତରୁ କଣ ବାହାରୁଛି ନା ଏମିତି ସୂତା ଭଳିଆ ସବୁ, ତୁଳା ଭଳିଆ ସବୁ ବାହାରୁଛି। ତୁଳାରୁ ସୂତା ତିଆରି ହଉଛି, ସୂତାରୁ ବସ୍ତ୍ର ତିଆରି ହଉଛି। ହେଲା। ଆଉ ଗୋଟେ କଣ ନା ଏଟା ଗଲା କପା। ଆଉ ଗୋଟେ ନଡିଆ। ନଡିଆରୁ ମଧ୍ୟ କତା ଅଛି। ନଡିଆ କତା ଦେଖିଛ କି ନାହିଁ? ଦେଖ, ନଡିଆ କତା ଏଟା କଣ? ଏଟା ନଡିଆ। ଏଟା ଯୋଉ କତା, ଏଗୁଡାକ ଭିତରୁ ଏମିତି ବାହାରି କଲେ ଏସବୁ ବାହାରିଲା କି ନାହିଁ? ୟାକୁ କଣ କରୁଛନ୍ତି ଲୋକ? ଏମିତି ଛଡେଇକି ସବୁ ତାର ଯୋଉ ସୂତା ଭଳିଆ ଅଛି ଯୋଉଗୁଡାକ ନାଇଁ କି, ତନ୍ତୁ ଭଳିଆ, ତାକୁ ବାହାରି କରିକି ଏମିତି ମୋଡୁଛନ୍ତି। ମୋଡିଲା ପରେ କଣ ହଉଛି? ନଡିଆ କତାର ସୁତୁଲି ତିଆରି କରୁଛନ୍ତି। କଣ କରୁଛନ୍ତି? ନଡିଆ କତା ସୁତୁଲି। ଏଟା କଣ? ନଡିଆ କତା ସୁତୁଲି କି ନାହିଁ? ନଡିଆ କତା ସୁତୁଲି ମଧ୍ୟ ସୂତା ତିଆରି କରିକି ଆମେ ତାକୁ ଦଉଡି ଭାବରେ ବ୍ୟବହାର କରୁଛେ। ଆଉ କଣ କରୁଛେ ନଡିଆ କତା? ଯେ ପା ପୋଛ, ଗୋଡ ପୋଛି ହେଲା ବେଳେ ପା ପୋଛ ବି ନଡିଆ କତା ଏମିତି ପା ପୋଛ ବି ତିଆରି ହଉଛି। ବୁଝିପାରିଲେ ତ? ଆଉ ଗୋଟେ ହଉଛି କଣ ନା ଉଦ୍ଭିଦ ତନ୍ତୁ ହଉଛି ଗୋଟେ ନଳିତା। କଣ ଅଛି? ନଳିତା। ନଳିତା ଗଛ କୋଉଟା ସବୁ? ଏଟା ଉଦ୍ଭିଦ ଜାତ। କଣ ଏରା? ଏସବୁ ଉଦ୍ଭିଦ ଜାତ। କପା, ନଡିଆ କତା, ନଳିତା। ନଳିତା ଗଛରୁ ମଧ୍ୟ ହଉଛି। ନଳିତା ଗଛ ଦେଖିଛ? ଆଉ ଯୋଉଗୁରା ସବୁ କାଉରିଆ, କାହାରିଆ ତମ ଆଡେ କହୁଛନ୍ତି କି ନାଇଁ? କାଉରିଆ ଗଛ। ସେ କଣ କହୁଛନ୍ତି ନା କାଉରିଆ ଗଛ ଯେତେବେଳେ ରହୁଛି, ନଡିଆ କତା ଗୁଡା ଅଛି, ଯୋଉ କଣ ଯୋଉ ନଳିତା ଗଛ, ତାକୁ ନେଇକି 10ରୁ 15 ଦିନ ଖଣ୍ଡେ, କେତେ? 15 ଦିନ। 15 ଦିନ ତାକୁ ପାଣିରେ ନେଇକି ପଚେଇ ଦଉଛନ୍ତି। ପାଣି ଭିତରେ ଭରି କରିଦେଲେ କି ନାଇଁ, ସେଟା ପଚିକି ସଢିକି ନଷ୍ଟ ହେଇଯିବ। ନଷ୍ଟ ହେଇଗଲା ପରେ ତା ଭିତରୁ ଏଇ ସୂତା ଗୁଡାକ, ତା ଉପର କଭରଟା, ସେ ଯୋଉ ଗଛର କଭର ଗୋଟେ ଅଛି କି ନାଇଁ, ସେ କଭରଟାକୁ ବାହାରି କରିଦେଲେ ସୂତା ଭଳିଆ ରହୁଛି। ସେ ସୂତାକୁ ସିଏ ମଧ୍ୟ ଏମିତି ବଟିକି ନଡିଆ କତା ଭଳିଆ ଗୋଲ କରିକି ହେତୁ ମଧ୍ୟ ସୁତୁଲି ତିଆରି ହଉଛି। ଯୋଉ ସୁତୁଲିକି ଆମେ ଆମର ଅଖା ତିଆରି ହଉଛି। ଦେଖୁଛ ନାଇଁ? ଅଖା ହଉଛି କି ନାଇଁ? ଅଖା ହଉଛି। ଆର ଅଖା ବସ୍ତା ଦେଖିଛ କି ନାଇଁ? ଅଖା ହଉଛି, ତା ସାଙ୍ଗରେ ସବୁ ଏନ୍ତା ସୁତୁଲି ତିଆରି ହଉଛି। କୋଉଥିରେ ହଉଛି ଏଟା? ନଳିତା ଗଛର ତାର କଭରରେ। ତାକୁ 15 ଦିନ ଯାକେ ପାଣିରେ ପଚେଇ ଦଉଛନ୍ତି। ସେଥିରୁ କଣ ତିଆରି ହେଲା ନା ସୁତୁଲି ତିଆରି ହେଲା। କଣ ହେଲା ନା ଏଟା ନଡିଆ କୋଉଟା ନା ନଳିତା ଗଛରୁ। କୋଉ ଗଛରୁ? ନଳିତା ଗଛ। ଜାଣିଲେ ଏରା ସବୁ କୋଉଠି ନା ଏରା ହଉଛି ଉଦ୍ଭିଦ ଜାତ। ପ୍ରାଣୀ ଜାତ କଣ ନା ପ୍ରାଣୀ ଜାତ ହଉଛି କୋଉଗୁଡାକ ନା ପ୍ରାଣୀ ଜାତ ହଉଛି ଆମର ସେ ସୁଇଟର, ମଫଲର ସବୁ ତିଆରି କରୁଛେ କି ନାଇଁ, ସେଇ ଉଲ କୋଉଥିରେ ନା ଉଲ ଦେଖିଛ କି ଦେଖିନ? ଉଲ ଦେଖିଛ କି ନାଇଁ? ଦେଖ, ଏଗୁଡା କଣ ଉଲ କି ନାଇଁ? ଏଇ ଉଲରେ ଦେଖିବ, ଘରେ ମା ମାନେ, ଝିଅ ମାନେ ଏଇ ଉଲ କେମିତି ଗୁନ୍ଥୁଛନ୍ତି, ବସିକି ସିଲେଇ କରୁଛନ୍ତି କି ମେସିନ ଆଜିକାଲି କରାହଉଛି ନାଇଁ କି? ସେଥିରୁ ମଫଲର ତିଆରି ହଉଛି, ସୁଇଟର ତିଆରି କରୁଛନ୍ତି। ଆମେ ସେ ସୁଇଟର ବି ପିନ୍ଧୁଛେ, ଶୀତ ଦିନ ପୋଷାକ ନାଇଁ କି? କାହାକୁ ନା ଏଇଗୁରା ପ୍ରାଣୀ ଜାତ। କାହାଠୁ ହେଲା? ମେଣ୍ଢା, ଚମରି ଗାଈ କି ନାଇଁ, ଅଗରା ଛେଳି ସବୁ, ଏଇ ଯୋଉ ପଶୁ ମାନଙ୍କର ଚମଡାରୁ ବା ତାଙ୍କର ଲୋମରୁ ଆମେ କଣ କହୁଛେ ନା ତନ୍ତୁ ତିଆରି କରୁଛେ, ଯୋଉଟା କି ଆମେ ଉଲ ବୋଲି କହୁଛେ। ସେଗୁଡାକ ହେଲା ପ୍ରାଣୀଜାତ ତନ୍ତୁ। ସେଟା କଣ ହେଲା? ପ୍ରାଣୀଜାତ ତନ୍ତୁ। ବୁଝିପାରିଲେ ତ? ଏମିତି ବିଭିନ୍ନ ପ୍ରକାର ଉଲ ତିଆରି କରି ଆମେ ଶୀତ ପୋଷାକ ମଧ୍ୟ ତିଆରି କରୁଛେ। ତାହେଲେ ଆମେ ଏଇ ଯୋଉ ବିଷୟରେ ଜାଣିପାରିଲେ ଯେ ଆମେ କେମିତି କଣ କିଭଳି ଭାବରେ ତନ୍ତୁ ତିଆରି କଲେ, ତନ୍ତୁ କେମିତି ବସ୍ତ୍ର ତିଆରି କଲେ, ନାଇଁ କି? ବସ୍ତ୍ର କରିକି ଆମେ ବିଭିନ୍ନ ପ୍ରକାର ପୋଷାକ, ଯୋଉଟା କି କୃତ୍ରିମ ପଶୁ, କୃତ୍ରିମ ପୋଷାକ, ପ୍ରାକୃତିକ ପୋଷାକ, ଗୋଟେ ପ୍ରାଣୀରୁ ଜାତ ହେଲା, ଗୋଟେ ଉଦ୍ଭିଦ ଜାତ ହେଲା, ଏ ବିଷୟରେ ଆମେ ଜାଣି ପାରିଲେ ନାଇଁ କି? ନେକ୍ସଟ ଆମେ କଣ କରିବା ନା କୋଶ୍ଚିନ୍ ଆନ୍ସର କରିବା। ଯଦି ଏଥିରେ କିଛି ଅବୁଝା ରହିଲା, ଆମକୁ କମେଣ୍ଟ ବକ୍ସରେ ଜଣେଇବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ହେଲା।